ଯୋଗାଣ ବିଭାଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାୟକ ଶଙ୍କର ଓରାମଙ୍କ ଦାବି। ଗତ 3 ଦିନ ପୂର୍ବେ ପୁରୁଣାପାଣି ଅଞ୍ଚଳରେ ଧରାପଡ଼ିଥିଲା ଏକ ପିଡିଏସ୍ ଚାଉଳ ଗାଡ଼ି। ସନ୍ଦେହଜନକ ଅବସ୍ଥାରେ ଏହି ପିଡିଏସ୍ ଚାଉଳ ନିଆଯାଉଥିବା କହିଛନ୍ତି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ। ଘଟଣାକୁ 72 ଘଣ୍ଟାରୁ ଅଧିକ ବିତିଯାଇଥିଲେ ସୁଦ୍ଧା ଏହି ଘଟଣାରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା କହିଛନ୍ତି ଶ୍ରୀ ଓରାମ। ରାଉରକେଲାରେ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଓରାମ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ସହିତ ସମସ୍ତ ଘଟଣାକ୍ରମରେ ଯୋଗାଣ ବିଭାଗ ସହିତ ଅନ୍ୟ କିଛି ସରକାରୀ ଅଧିକାରୀଙ୍କ ଭୂମିକା ସନ୍ଦେହଜନକ ବୋଲି ଶ୍ରୀ ଓରାମ କହିଛନ୍ତି। ଏହା ସହିତ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୀରମିତ୍ରପୁର ତହସିଲଦାର ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପୂର୍ବରୁ ବିଧାୟକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘଟଣା ସମ୍ପର୍କରେ କହିଛନ୍ତି।
ଗତ 19 ତାରିଖ ଦିନ ଗୋଟେ ଟ୍ରକ୍ରେ, ଯେଉଁ ଟ୍ରକ୍ ନମ୍ବର ଦିଆହେଉଛି ବା ଯେଉଁ ଟ୍ରକ୍ରେ ଆପଣଙ୍କର ଚାଉଳ ଥିଲା OR 14 U 6429। ଏକ ତ ଏ ଯେଉଁ ଚାଲାଣ କଟା ହେଇଛି, ସରକାର ଯେଉଁ ଦେଇଛନ୍ତି, ଚାଲାଣ କାଟିଛନ୍ତି ଯେଉଁ ଗାଡ଼ି ନମ୍ବରରେ, ସେ ଗାଡ଼ି ନମ୍ବରଟା ହିଁ ପ୍ରଥମ ଭୁଲ ଅଛି। ସେଇଟା ଗୋଟେ ପଲସର ଗାଡ଼ି। ପଲସର ଗାଡ଼ିରେ କେମିତି ଚାଉଳ ବୁହା ହେଲା 320 ବସ୍ତା ଏବଂ 302 ବସ୍ତା ଚାଉଳ? ସେଥିପାଇଁ ଆମକୁ ସନ୍ଦେହ ହେଲା। ଯେଉଁ ଗାଡ଼ି ଆସିଥିଲା ଧରିଲୁ, ଆମ କାର୍ଯ୍ୟକର୍ତ୍ତାମାନେ ଧରିଲେ ଏବଂ ଧରିକି ତାକୁ ଥାନାକୁ ଦିଆଗଲା। ସେଥିରେ ଯେଉଁ 19 ତାରିଖ ଦିନ ଦୁଇଥର ସେମ୍ ଗାଡ଼ିରେ ଦୁଇଥର STA ଗୋଡାଉନରୁ ଚାଉଳ ଯାଇଛି, ଥରେ ଦିନ 10ଟାରେ ଏବଂ ଦିନ 1ଟା ବେଳେ। ସେଥିରେ ପ୍ରଥମ ଯେଉଁ ଚାଉଳ ଗଲା 320 ବସ୍ତା ଚାଉଳ ପୁରୁଣାପାନି ପଞ୍ଚାୟତ ପାଇଁ, ସେ ଚାଉଳ ପୁରୁଣାପାଣିରେ ଅନଲୋଡ଼ ହେଲା ହିଁ ନାହିଁ ଏବଂ ସେ ଚାଉଳ ବର୍ତ୍ତମାନ ଯାଏ ମିସିଂ ଅଛି। ଟ୍ରାନ୍ସପୋର୍ଟର କୁଆଡ଼େ ନେଇକି ତାକୁ ବିକିଲା, ତାର ଅତା ପତା ନାହିଁ। ଧରିଲା ପରେ ଆମେ ତାକୁ ଥାନାକୁ ଦେଲୁ ଏବଂ ଥାନାକୁ ଦେଲା ପରେ ଏଇ ପେପର ଆମକୁ ଦେଖେଇଲେ ଯେ ଏଇ ଗାଡ଼ି ନମ୍ବରରେ ଏତିକି ଏତିକି ଚାଉଳ ଆସିଛି। ଏବଂ ସେ ଦେଖିଲା ପରେ ଆମେ ଆଉ ଟିକେ ଖୋଳତାଡ଼ କଲୁ, ସେ ଚାଉଳ ସେଠି ପହଞ୍ଚି ନାହିଁ। ଏବଂ ଯେଉଁ ଗାଡ଼ିରେ ଚାଉଳ ସେକେଣ୍ଡ ଟ୍ରିପ୍ରେ ଯେଉଁ ଯାଇଥିଲା, ଗୋଟା ଯେଉଁ ଯାଇଥିଲା ଇସ୍ୟୁ ହେଇକି, ସେ ଗାଡ଼ିରେ ପୁଣି 53 ବସ୍ତା ଗହମ ବାହାରିଲା। ଚାଉଳ ଯାଇଥିବା ଗାଡ଼ି ପୁଣି ସେ ଗହମ କେମିତି ବାହାରିଲା, ଗହମ କେମିତି ଆସିଲା? ଏସବୁ ଦେଖିଲା ପରେ ଆମେ ତାକୁ ଥାନାରେ ଦେଇଥିଲୁ ଏବଂ ଗତକାଲିଠୁ ତାକୁ ଇନକ୍ୱାରି ଚାଲିଛି। ଏପର୍ଯ୍ୟନ୍ତ ଇନକ୍ୱାରି ଫାଇନାଲ୍ ହେଇ କରିନାହାନ୍ତି। ଯେଉଁମାନେ ଇନକ୍ୱାରି କରୁଛନ୍ତି ଏ ଫାଇନାଲ୍ କରିନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ 320 ବସ୍ତା ଚାଉଳ କନସର୍ନ ପଞ୍ଚାୟତରେ ପହଞ୍ଚି ନାହିଁ। ସରକାରର ନିୟମ ଅନୁସାରେ ଯେଉଁ ଚାଉଳ ଗୋଡାଉନରୁ ଇସ୍ୟୁ ହେବ, କନସର୍ନ ପଞ୍ଚାୟତ, ଯେଉଁ ପଞ୍ଚାୟତ ଯିବା କଥା ସେ ପଞ୍ଚାୟତରେ ଅନଲୋଡ଼ ହେବା କଥା, ଅନ୍ୟ କେଉଁଠି ଅନଲୋଡ଼ ହେବା କଥା ନୁହଁ। ଏଇଟା ଅଫେନ୍ସ। ତାପରେ ମଧ୍ୟ ବିଭାଗୀୟ ଜାଣିଲା, ବିଭାଗର ଲୋକମାନଙ୍କୁ ଜାଣିଲେ। ମୁଁ ମଧ୍ୟ 19 ତାରିଖ ଘଟଣା, 20 ତାରିଖ ଚିଠି ଦେଇଛି ସମସ୍ତଙ୍କୁ, ବିଭାଗୀୟ ସେକ୍ରେଟାରୀକୁ ଦେଇଛି, କମିଶନରକୁ ଦେଇଛି ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଆମର କଲେକ୍ଟରକୁ ଦେଇଛି। ତାପରେ ମଧ୍ୟ ଏପର୍ଯ୍ୟନ୍ତ 320 ବସ୍ତା ଚାଉଳ କୁଆଡ଼େ ଗଲା ଏବଂ ଯେଉଁ କନସର୍ନ ଟ୍ରାନ୍ସପୋର୍ଟର ଯିଏ ତାକୁ ଚାଉଳ ନେଇକି ବାହାରେ କେଉଁଠି ବିକିଲା, ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି କି ତାକୁ ଧରି ନାହାନ୍ତି, ତାକୁ ସିଜ୍ ବି କରିନାହାନ୍ତି। ଏବଂ ଯେଉଁ ବିଭାଗର କର୍ମଚାରୀମାନେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଏଥିରେ ଯାହା ଜଣାପଡ଼ୁଛି ସିଏସ୍ଓର ନିର୍ଦ୍ଦେଶରେ ଏଇଟା ଆପଣଙ୍କର ଚାଲାଣ କଟା ହେଇଛି ଏବଂ ସିଏସ୍ଓ ସେଥିରେ ପୁରା ପୁରା ଇନଭଲ୍ଭ ଅଛି। ଯେଉଁ ଚାଉଳ ଆପଣଙ୍କର ଜୁଲାଇ ଅଗଷ୍ଟ ଚାଉଳ ଏପର୍ଯ୍ୟନ୍ତ ଜିଲ୍ଲାରେ କେଉଁଠି ବଣ୍ଟା ହେଇନି। ଜୁଲାଇ ଅଗଷ୍ଟ ଚାଉଳ ଏମାନେ ଚଞ୍ଚଳତା କରିକି ସେମାନେ ତାକୁ ନେଇକି ସେଠି ପକାଉଥିଲେ ଏବଂ ସେଇ ଚାଉଳ ଯଦି ଯାଇଛି ଏବଂ ସେ ଚାଉଳ ତା ଖୋଜ ସେମାନେ କରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ସେଥିରେ ଜବରଦସ୍ତି ପ୍ରେସର ଦେଇକି ଏଇ ଚାଲାଣଟା ଇସ୍ୟୁ କରେଇଛନ୍ତି ଆମର ସିଏସ୍ଓ। ସେଥିପାଇଁ ସିଏସ୍ଓର
ଚାଲିଛି ତଦନ୍ତରେ ଆପଣ ବର୍ତ୍ତମାନ ଯାଏ ଖୁସି ଅଛନ୍ତି ନା ଭାବୁଛନ୍ତି?
ତଦନ୍ତରେ କ'ଣ ବାହାରିବ ନ ବାହାରିବ ଗୋଟେ ମୁଁ ଜାଣେ ନାହିଁ, କିନ୍ତୁ ଘଟଣା ହେଲା ଯେ ଚାଉଳ ଏବଂ ଗହମ ଏସେନ୍ସିଆଲ କମୋଡିଟିଜ୍, ସେଥିପାଇଁ ଯାହା ବି ନିର୍ଣ୍ଣୟ ନେବା କଥା 24 ଘଣ୍ଟା ଭିତରେ ନିର୍ଣ୍ଣୟ ନେବା କଥା। ଯେହେତୁ 24 ଘଣ୍ଟାରୁ ଏଇଟା 60 ଘଣ୍ଟା ହେବାକୁ ଯାଉଛି, ତାପରେ ମଧ୍ୟ କନସର୍ନ କଣ୍ଟ୍ରାକ୍ଟର କିମ୍ବା ସେଠିକାର ବିଭାଗୀୟ କର୍ମଚାରୀମାନେ କାହାକୁ ମଧ୍ୟ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରାହେଇନି କି ଆକ୍ସନ୍ ନିଆ ହେଇନାହିଁ।
ସେଥିରୁ ଜଣାପଡ଼ୁଛି ଯେ ଏମାନେ ତାକୁ ବଞ୍ଚିବା ପାଇଁ, ସେ ଯେହେତୁ ବିଜେଡ଼ିର କଣ୍ଟ୍ରାକ୍ଟର ଅଛି, ବିଜେଡ଼ିର କର୍ମଚାରୀ ଅଛି, କଣ୍ଟ୍ରାକ୍ଟର, କନସର୍ନ କଣ୍ଟ୍ରାକ୍ଟର, ସେଥିପାଇଁ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ହେଉଛି। ସେଥିପାଇଁ ମୋତେ ସନ୍ଦେହ ହେଉଛି ଯେ ଏମାନେ କଣ୍ଟ୍ରାକ୍ଟରକୁ ବଞ୍ଚାଇବା ପାଇଁ ଏମାନେ ଇନକ୍ୱାରିଟାକୁ ରଫା ଦଫା କରିବାକୁ ବସୁଛନ୍ତି, କିନ୍ତୁ 320 ବସ୍ତା ଚାଉଳର ହିସାବ ସେମାନେ ଦେଇପାରିବେ ନାହିଁ। ଆଉ ତା ପାଇଁ ତୁରନ୍ତ ତାକୁ ଆରେଷ୍ଟ ହେବା ଦରକାର ଏବଂ କନସର୍ନ ଯେଉଁମାନେ, ଯେଉଁ ବିଭାଗୀୟ ଅଧିକାରୀମାନେ, ସିଏସ୍ଓଠୁ ଆରମ୍ଭ କରି ସମସ୍ତ ଜିଲ୍ଲାର ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ସସ୍ପେଣ୍ଡ ହେବା ଦରକାର। ୟାକୁ ଯଦି ନ କରନ୍ତି, ତାହେଲେ ଆମେ ଏଇ ଇସ୍ୟୁକୁ ନେଇକି ରୋଡ଼ରେ ଓହ୍ଲାଇବୁ, ରାଜରାସ୍ତାରେ ଓହ୍ଲାଇବୁ ଏବଂ ୟାକୁ ବିଭାଗର ସମସ୍ତଙ୍କୁ ସହିବାକୁ ଦେବୁ ନାହିଁ।